ପୋଲିସ ଏସ୍ଆଇ ମହାକେଳେଙ୍କାରୀ ମାମଲା। ସିବିଆଇ ଚାର୍ଜସିଟରୁ ଆସିଲା ଆଉ ଏକ ସାଂଘାତିକ ତଥ୍ୟ। ସିବିଆଇ ହାତରେ ଲାଗିଲା ବଡ଼ ପ୍ରମାଣ। 2025 ମାର୍ଚ୍ଚ ପୋଲିସ ଏସ୍ଆଇ ପରୀକ୍ଷା ପୂର୍ବରୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଭୁବନେଶ୍ଵରର ଚନ୍ଦକା ରିସର୍ଟ ହୋଟେଲ ଅପୁଲେନ୍ସ କଳିଙ୍ଗ। 2025 ମାର୍ଚ୍ଚ 8 ଓ 9 ତାରିଖ ପୋଲିସ ଏସ୍ଆଇ ପରୀକ୍ଷା ପୂର୍ବରୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଭୁବନେଶ୍ଵର ମଡ୍ୟୁଲ ଏବଂ ଦୀଘା ମଡ୍ୟୁଲ ପାଇଁ ଚାଲିଥିଲା ଷଡ଼ଯନ୍ତ୍ର। ସିବିଆଇ ଚାର୍ଜସିଟରୁ ଆସିଲା ଏହି ସାଂଘାତିକ ତଥ୍ୟ। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳି ସିବିଆଇ ହାତରେ ବଡ଼ ପ୍ରମାଣ। ଭୁବନେଶ୍ଵରର ଚନ୍ଦକା ନେଜର ରିସର୍ଟରେ 2 ଦିନ ପୂର୍ବରୁ ବୁକ୍ ହୋଇଥିଲା 22ଟି ରୁମ୍ ଏବଂ 2ଟି କନଫରେନ୍ସ ହଲ୍। ମୁନା ମହାନ୍ତିର ନିର୍ଦ୍ଦେଶରେ ଡ୍ରାଇଭର ଲୋକନାଥ ସାହୁ ଏସବୁ ବୁକ୍ କରିଥିଲା। 2 ଦିନିଆ ସ୍କିଲ୍ ଇଣ୍ଡିଆ ଟ୍ରେନିଂ ହେବ କହି କରିଥିଲା ରୁମ୍ ବୁକିଂ। 7 ତାରିଖ ଦିନ ରିସର୍ଟ ଛାଡ଼ିବା ପୂର୍ବରୁ ମୁନା ମହାନ୍ତି 2,40,000 ଟଙ୍କା ପେମେଣ୍ଟ କରିଥିଲେ। 1.5 ଲକ୍ଷ ଟଙ୍କା ନଗଦ ଦେଇଥିଲା। 90,000 ଟଙ୍କା ମୁନା ମହାନ୍ତି ତାଙ୍କ ମା ଆକାଉଣ୍ଟରୁ ଦେଇଥିଲେ। 150 ଜଣ ଚାକିରି ଆଶାୟୀ ଚନ୍ଦକା ନେଜର ରିସର୍ଟରେ ରହିଥିବା ତଦନ୍ତରୁ ଜାଣିବାକୁ ପାଇଛି ସିବିଆଇ। ଅଭିଯୁକ୍ତ ଚାକିରି ଆଶାୟୀ ଚନ୍ଦନ ମହାପାତ୍ରକୁ ସିବିଆଇ ପଚରାଉଚରା କରିବା ବେଳେ ସାମ୍ନାକୁ ଆସିଥିଲା ସାଂଘାତିକ ସତ।
ଆପଣ ଦେଖୁଥିବେ ଏଇ ଯେଉଁ ଚନ୍ଦକା ରିସର୍ଟରେ ଯେ କେଉଁଭଳି ଭାବରେ ପୁରା 6ରୁ ଯେ କି 8 ତାରିଖ ପର୍ଯ୍ୟନ୍ତ ରୁମ୍ ବୁକ୍ କରାଯାଇଥିଲା। ପାଖାପାଖି କୁହାଯାଇଥିଲା ଯେ ସ୍କିଲ୍ ଇଣ୍ଡିଆ ଯେ କି ଟ୍ରେନିଂ ଦେବାକୁ କହିକି ଏମାନେ ଏଇଭଳି ରୁମ୍ ବୁକ୍ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଲା ଏ ଘଟଣା ବା ମାର୍ଚ୍ଚ ମାସରେ ଯେଉଁ ପରୀକ୍ଷା କେଳେଙ୍କାରୀ କରାଯାଇଥିଲା, ସେଇ ପରୀକ୍ଷା କେଳେଙ୍କାରୀରେ ମୁନା ମହାନ୍ତି ଯିଏ ରହିଛନ୍ତି, ଶଙ୍କର ପୃଷ୍ଟି କଥା କୁହନ୍ତୁ କିମ୍ବା ତାଙ୍କର ଡ୍ରାଇଭର ରହିଥିଲେ ଲୋକନାଥ ସାହୁ, ଏମାନେ 150 ଯେଉଁ ଚାକିରି ଆଶାୟୀ ମାନେ ଥିଲେ ସେମାନଙ୍କୁ ଏଠାରେ ମଜୁଦ କରି ରଖିଥିଲେ। ଆପଣ ମ୍ୟାନେଜର ରହିଛନ୍ତି।
ଠିକ୍ ଅଛି ଆଜ୍ଞା, ମ୍ୟାନେଜର ଆମେ ଅଛୁ, କିନ୍ତୁ ଆମେ ମାନେ ଯାହା କହିବେ ଓନର ସାର୍ ଆପଣଙ୍କୁ କହିବେ।
22ଟା ରୁମ୍, ଦୁଇଟା କନଫରେନ୍ସ ହଲ୍ କାହିଁକି
ଆପଣ କଣ, ଆମେ ତ ସାର୍ ଏମ୍ପ୍ଲୟ, ଆମେ କଣ ଆପଣଙ୍କୁ ବାଇଟ୍ ଦେବୁ?
ଆଚ୍ଛା, ଯୋଉ 150 ପିଲାଙ୍କୁ ଅଣା ହେଇଥିଲା ଏଠି?
ନା ସାର୍।
ସେହିପରି 150 ଜଣ ଚାକିରି ଆଶାୟୀଙ୍କୁ ମୁନା ମହାନ୍ତି, ଲୋକନାଥ ସାହୁ ଅନ୍ୟମାନେ ମାର୍ଚ୍ଚ 8 ଓ 9 ତାରିଖରେ ହେବାକୁ ଥିବା ପୋଲିସ ଏସ୍ଆଇ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନପତ୍ର ଦେଇଥିଲେ। ଚନ୍ଦକା ରିସର୍ଟର ମ୍ୟାନେଜର ପବିତ୍ର କୁମାର ଦାସଙ୍କୁ ପଚରାଉଚରା କରିଛି ସିବିଆଇ। ଏପରିକି ହୋଟେଲ ଅପୁଲେନ୍ସ କଳିଙ୍ଗରେ 45 ଜଣ ଚାକିରି ଆଶାୟୀଙ୍କୁ ରଖିବାର ଯୋଜନା କରାଯାଇଥିଲା। ଏହାର ମୁଖ୍ୟ କାର୍ପେଟଦାର ଥିଲା ବିରଞ୍ଚି ନାୟକ। 12,000 ଟଙ୍କା ଲେଖାଏଁ ଫୋନ୍ପେ ମାଧ୍ୟମରେ ନିଆଯାଇଥିଲା। ଏପରିକି ପ୍ରଶ୍ନପତ୍ର ମଧ୍ୟ ଦେଖାଇବାର ବ୍ୟବସ୍ଥା କରାଯାଇଥିଲା। ଚାକିରି ଆଶାୟୀମାନଙ୍କୁ ଦୀଘାକୁ ନେବା ଏବଂ ସେମାନଙ୍କ ରହିବା ଖାଇବା ବାବଦକୁ ଏହି ଟଙ୍କା ନିଆଯାଇଥିଲା।
ଆପଣ ଦେଖିପାରୁଥିବେ ପଟିଆର ଯେଉଁ ହୋଟେଲ ଯେଉଁ ଅପୁଲେନ୍ସ କଳିଙ୍ଗ ରହିଛି, ଏଇ ଅପୁଲେନ୍ସ କଳିଙ୍ଗରେ ଯିଏକି ଯେ ବିରଞ୍ଚି ନାୟକ ଯିଏ ସିବିଆଇ ପକ୍ଷରୁ କୁହାଯାଇଥିଲା, ଯିଏ ହେଉଛି ଦୀଘା ମଡ୍ୟୁଲର ମୁଖ୍ୟ କାର୍ପଟଦାର ଥିଲା, ସିଏ ହେଉଛି ଏଇଠି 45 ଜଣ ଚାକିରି ଆଶାୟୀଙ୍କୁ ଆଣିକି ରଖିଥିଲା। 22ଟା ରୁମ୍ ଏଠି ବୁକ୍ କରାଯାଇଥିଲା ହୋଟେଲ ଅପୁଲେନ୍ସ କଳିଙ୍ଗରେ।
ସେ ତାପରେ ଆମକୁ କହିଲେ କି ଆମ ଷ୍ଟୁଡେଣ୍ଟସ୍ କିଛି ରହିବେ। That time ଆମେ କହିଲୁ ଷ୍ଟୁଡେଣ୍ଟ ଅଛନ୍ତି ତ ଆମ ଷ୍ଟୁଡେଣ୍ଟର କିଛି ଡିସକାଉଣ୍ଟ ରହୁଛି ଷ୍ଟୁଡେଣ୍ଟଙ୍କ ପାଇଁ। ତ ସେଇ ଗ୍ରାଉଣ୍ଡରେ ଆମେ ତାଙ୍କୁ କିଛି ଡିସକାଉଣ୍ଟସ୍ ଦେଇକି ତାଙ୍କର ପାଖାପାଖି 20-22 ରୁମ୍ ବୁକିଂ ହେଇଥିଲା ଇନିସିଆଲି। ଦେନ୍ ସେମାନେ 2-3 ଦିନ ରହିଲେ।
2025 ମସିହାରେ ବି ଏଇଭଳି ଫ୍ରଡ୍ ହେଇଥିଲା, ବର୍ତ୍ତମାନ ବି ଏଇଭଳି ଫ୍ରଡ୍ ହେଇଛି। ସେଥିପାଇଁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ଭାଙ୍ଗିଦେବା ଦରକାର। ତାହାର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର।
ଏଠି ପ୍ରଶ୍ନ ଉଠୁଛି, ମାର୍ଚ୍ଚ ମାସରେ ପ୍ରଶ୍ନପତ୍ର ଲିକ୍କୁ ନେଇ କାହିଁକି ଖୋଳତାଡ଼ କରିନଥିଲା ଓପିଆରବି? ଜାଣିଶୁଣି ଚୁପ୍ ରହିଥିଲା କି ଓପିଆରବି? ଯଦି ମାର୍ଚ୍ଚ ମାସ ପରୀକ୍ଷା ଅନିୟମିତତା ଓ ପ୍ରଶ୍ନପତ୍ର ପ୍ରଘଟର ତଦନ୍ତ ହୋଇଥାନ୍ତା, ତେବେ ଅକ୍ଟୋବର ମାସରେ ପୋଲିସ ଏସ୍ଆଇ ପରୀକ୍ଷା ଅନିୟମିତତା ହୋଇନଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।